ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସୋମବାର ସମଗ୍ର ଦେଶ ହୋଇଉଠିଥିଲା ଉତ୍ସବମୁଖର। ଏଥିପାଇଁ ଅନୁଗୁଳ ଜିଲ୍ଲା ନାଲକୋନଗର ଅଞ୍ଚଳର ସିପିପି କାରଖାନା ନିକଟରେ ଥିବା ରାଧାକୃଷ୍ଣ ପଞ୍ଚସଖା ଆଶ୍ରମରେ ବିଶ୍ୱର କଲ୍ୟାଣ ନିମନ୍ତେ ଏକ ଯଜ୍ଞ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞରେ ଆଚାର୍ଯ୍ୟ ନିର୍ମଳ ମୁଖାର୍ଜୀ ପୌରୋହିତ୍ୟ କରିଥିବା ବେଳେ କର୍ତ୍ତା ଭାବରେ ଚଗଲା ସାହୁ ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା, ହରିବୋଲ ଏବଂ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଆଶ୍ରମ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ଶୁଭ ଅବସରରେ ଆଶ୍ରମ ପରିସରରେ ନୂତନ ଭାବରେ ଏକ ଶ୍ରୀରାମ ନାମ ମଣ୍ଡପର ଶୁଭ ଉଦ୍ଘାଟନ କରାଯିବା ସହିତ ଆଶ୍ରମର ସଦସ୍ୟମାନଙ୍କ ଦ୍ୱାରା ଫଳ ଏବଂ ଔଷଧୀୟ ବୃକ୍ଷରୋପଣ ଯଥା ଲବଙ୍ଗ, ସେପ୍ଟା ସହିତ ବିଭିନ୍ନ କିସମର ବୃକ୍ଷର ଚାରା ରୋପଣ କରାଯାଇଥିଲା। ଶ୍ରୀରାମଙ୍କ ନାମ ଜପ ଆଦି ପରିବେଷଣ କରାଯାଇଥିବା ବେଳେ ମଧ୍ୟାହ୍ନରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ରାମ ଖେଚୁଡ଼ି ବଣ୍ଟନ କରାଯାଇଥିଲା। ଏହି ପବିତ୍ର ଉତ୍ସବରେ ନୀଳକଣ୍ଠ ସାହୁ, ଶ୍ୟାମଘନ ସାହୁ, ଗଣେଶ୍ୱର ସାହୁ, ସୁବଳ ସାହୁ, ସୁଭାଷ ସାହୁ, ଭୀମସେନ ଦାସ, ରଞ୍ଜନ ରାଉତ, ରମାକାନ୍ତ ରାଉତଙ୍କ ସମେତ ଆଶ୍ରମର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ନୀଳକଣ୍ଠ ସାହୁ, ଆଶ୍ରମ ପଞ୍ଚସଖା ରାଧାକୃଷ୍ଣ ଆଶ୍ରମର ଦୀର୍ଘ ଦିନର ସଦସ୍ୟ। ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର ପଞ୍ଚସଖା ରାଧାକୃଷ୍ଣ ଆଶ୍ରମରେ ଭବ୍ୟ ଆୟୋଜନ କରାଯାଇଛି। ତା ସହିତ ଛୋଟ ପିଲାଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଗୋଟିଏ ନାମ ମଣ୍ଡପ ମଧ୍ୟ ତିଆରି କରିଛୁ ଶ୍ରୀରାମଲାଲାଙ୍କ ନାମିତରେ।
ଆନନ୍ଦ ବେଜ। ମୁଁ ବଳରାମ ବସଲା ସାହିର ବା ପଞ୍ଚସଖା ମଠର ଏଠିକି ନାଲକୋ ଆରମ୍ଭରୁ ମୁଁ ଜଣେ ଛୋଟ ବଡ଼ ଭକ୍ତଟିଏ। ମୁଁ ଏଇଠି ବହୁତ ଖୁସିରେ ଅଛି ଆଉ ପଞ୍ଚସଖା ମଠର ବହୁତ ଉନ୍ନତି ବି ହେଇଛି। ଏଇଠାରେ ପିଲାମାନଙ୍କ ସମସ୍ତଙ୍କ ସହଯୋଗରେ ଏଇଠି ଆମେ ଆଜି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମର ଶ୍ରୀରାମ ନାମ ମଣ୍ଡପ ଗୋଟିଏ ଉଦ୍ଘାଟନ କଲୁ।
ପଞ୍ଚସଖାର ଜଣେ ସଦସ୍ୟ। ତେଣୁ ଆଜି ଆମର ଏ ପଞ୍ଚସଖାର ଗୋଟେ ଶ୍ରୀରାମ ମଣ୍ଡପ ଉଦ୍ଘାଟନ ହୋଇଅଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ରାଧାକୃଷ୍ଣ ପଞ୍ଚସଖା ଆଶ୍ରମରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଏଠି ଆମର ଉତ୍ସବ ମୁଖର ହୋଇଛି। ଆଜି ମଧ୍ୟ ଆଶ୍ରମ ଭକ୍ତଙ୍କ ଦ୍ୱାରା ବୃକ୍ଷରୋପଣ ହୋଇଛି।
ଅନୁଗୁଳ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।